ଆଜି ପବିତ୍ର ହୋଲି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକଠାରେ ଚାଲିଛି ରଙ୍ଗର ପର୍ବ ହୋଲି। ରଙ୍ଗରେ ରଙ୍ଗୀନ ହେଇଛନ୍ତି ଶିଶୁଠାରୁ ବୃଦ୍ଧା। କେଉଁଠି ପିଲାମାନଙ୍କର ରଙ୍ଗର ବର୍ଷା ତ କେଉଁଠି ଯୁବକମାନଙ୍କର ଡିଜେ ତାଳର ନାଚ। କେଉଁ ଜାଗାରେ ମଧ୍ୟ ସାନ୍ତାଳ ନୃତ୍ୟ ସହିତ ଦେଖିବାକୁ ମିଳିଛି ହୋଲିର ସରଗମ। ଆଜି ହୋଲି ଅବସରରେ ପ୍ରତିକ୍ରିୟା ରଖିଛନ୍ତି ମହାକାଳପଡ଼ାବାସୀ।
ମୋ ନାଁ ତରୁଣକାନ୍ତି କାଞ୍ଜିଲାଲ, ରାମନଗର ଗ୍ରାମ ପଞ୍ଚାୟତ।
ସାର୍,
ଆଜି ପବିତ୍ର ହୋଲିରେ ଗ୍ରାମ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା କରୁଛି।
ଆଚ୍ଛା।
ରାମନଗର ପଞ୍ଚାୟତର ବିଜେପି ସମର୍ଥିତ ପ୍ରାର୍ଥୀ ତରୁଣକାନ୍ତି କାଞ୍ଜିଲାଲ, ସେ ରାମନଗର ପଞ୍ଚାୟତ ପାଇଁ ଶାନ୍ତି, ମୈତ୍ରୀ ଏବଂ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି, ଭ୍ରାତୃତ୍ୱର ବାର୍ତ୍ତା ଦେଇଛନ୍ତି ଏବଂ ରାମନଗର ପଞ୍ଚାୟତବାସୀକୁ ଶୁଭେଚ୍ଛା ଦେଇଛନ୍ତି, ବିକାଶ ଦିଗରେ ଗତି କରିବାକୁ କହିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ହୋଲି ପର୍ବରେ ଆପଣଙ୍କ ପଞ୍ଚାୟତରେ କ'ଣ ପରିବେଶ ସୃଷ୍ଟି କରିଛନ୍ତି?
ବିଶେଷ କରି ମୁଁ ହୋଲିଟାକୁ ମୋ ନିଜ ଗାଁରେ ବିତେଇଛି, ପଞ୍ଚାୟତକୁ ଦୂର ଦୂରାନ୍ତ ଯାଇପାରି ନାହିଁ। ତେଣୁ ବିଶେଷ କରି ଗାଁରେ ବିତେଇଥିବାରୁ ସମସ୍ତଙ୍କୁ ମୋ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଆଉଥରେ ଶୁଭ ଅଭିନନ୍ଦନ ଏବଂ ଶୁଭକାମନା କରୁଛି।
ଶେଷରେ ଆପଣ ଆଜିର ଏହି ହୋଲି ପର୍ବରେ ଆପଣଙ୍କ ସ୍ୱର କ'ଣ ରଖିବେ?
ସ୍ୱର ରଖିବି ଏଇଆ ଯେ ସମସ୍ତେ ସମସ୍ତଙ୍କର ବିକାଶ ହେଉ ଏ ପବିତ୍ର ହୋଲି ଦିବସରେ, ସେ ହିଁ ମୋର ବିଶେଷ କରି ସମସ୍ତଙ୍କ ପାଇଁ ରହିବ ଇଏ।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇନଡୋର ଓଡ଼ିଶା।